ଘର ଭିତରକୁ ମାଡ଼ିଗଲା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଡ୍ରାଇଭର ଫେରାର, ଗାଡ଼ି ଚିଟପଟାଙ୍ଗ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ଯଶୀପୁର ବଜାରରେ। ଯଶୀପୁର ବଜାରରେ ଥିବା ଜ୍ଞାନରଞ୍ଜନ ମହାନ୍ତିଙ୍କ ଫଳ ଦୋକାନ ଏବଂ ଘରକୁ ମାଡ଼ିଯାଇଛି ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଘର ବା ଦୋକାନ ମାଲିକ ଖାଇବା ପାଇଁ ବାହାରକୁ ଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି ବଳସାହିରୁ କୋଇଲା ବୋଝେଇ କରି ଆସୁଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଛୁ ମାରିଥିବା ବେଳେ ଗାଡ଼ିଟି ଚିଟପଟାଙ୍ଗ ମାରି ପଡ଼ିଛି। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।